ଗତ ବୁଧବାର ଦିନ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗୁଣ୍ଡିମା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2022-23 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେହି ବିଦ୍ୟାଳୟର ଛାତ୍ର ସୁମିତ ଦାସଙ୍କୁ ବିପଦର ବନ୍ଧୁ ଗଜପତି ଶାଖା ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସୁମିତ ହେଉଛନ୍ତି ଅଡ଼ବା ନିବାସୀ ଶ୍ରୀମତୀ କବିତା ଦାସ ଓ ଶ୍ରୀ ମନୋରଞ୍ଜନ ଦାସଙ୍କ ପୁତ୍ର ଅଟନ୍ତି। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ପ୍ରିୟଙ୍କା ଖଟୋଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଡ଼ବା ଥାନାଧିକାରୀ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ମୋହନା ଗୋଷ୍ଠୀ ସହ ଶିକ୍ଷାଧିକାରୀ ଶ୍ରୀ ଦୁର୍ଗା ପ୍ରସାଦ ପାତ୍ର, ସମ୍ମାନିତ ଅତିଥି ଭାବେ ବିପଦର ବନ୍ଧୁ ଓଡ଼ିଶାର ଉପଦେଷ୍ଟା ଶ୍ରୀ ଗୌରହରି ପଲେଇ ଯୋଗ ଦେଇଥିଲେ। ସମସ୍ତ ଅତିଥି ବିପଦର ବନ୍ଧୁର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଶ୍ରୀ ପାତ୍ର ବିପଦର ବନ୍ଧୁର ଜନହିତକର କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ତେବେ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଶ୍ରୀ ଶେଷଦେବ ସାହୁ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ବିପଦର ବନ୍ଧୁ ଗଜପତି ଶାଖାର ସଦସ୍ୟମାନେ ସହଯୋଗ କରିଥିଲେ। ଗଜପତିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭ ନ୍ୟୁଜ୍।